ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମୃତ୍ୟୁବରଣ କରିଛନ୍ତି ଓଲିଉଡ଼ର ହାସ୍ୟ ଅଭିନେତା ଗୁଡୁଙ୍କ ମା। ତାହେଲେ ତାଙ୍କ ମୃତ୍ୟୁବରଣ କରିବାର କାରଣ ଆପଣମାନେ ଜାଣିଲେ ଆପଣମାନଙ୍କ ଆଖିରେ ନିଶ୍ଚିତ ଭାବରେ ଲୁହ ଚାଲି ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଓଡ଼ିଆ ହାସ୍ୟ ଅଭିନେତା ଗୁଡୁଙ୍କର ବାହାଘର ହୋଇଥିଲା। ଆଉ ବାହାଘର ସମୟରେ ଗୁଡୁଙ୍କ ମା ବହୁତ ଅଧିକ ଖୁସି ଥିଲେ। ଆଉ ନିଜର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଗୁଡୁଙ୍କ ଗାଁ କେନ୍ଦୁଝରକୁ ଯାଉଥିଲେ ଗୁଡୁଙ୍କର ରିସେପସନ ପାର୍ଟି ଦେବା ପାଇଁ। କିନ୍ତୁ ବାଟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଗୁଡୁଙ୍କ ମା। ଆଉ ତାଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଜଗତରେ ଦୁଃଖର ଛାୟା ଖେଳିଯାଇଥିଲା। ତାହେଲେ ଗତ ଗୁରୁବାର ଦିନ ରାତିରେ ଖୋର୍ଦ୍ଧା କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ନିଜ ଗାଁ କେନ୍ଦୁଝରକୁ ଯାଉଥିଲେ ଗୁଡୁଙ୍କ ମା ଓ ତାଙ୍କ ଭଉଣୀ। କିନ୍ତୁ କୌଣସି କାରଣରୁ ଯାଜପୁରର ଯଖପୁରା ଷ୍ଟେସନଠାରେ ଓହ୍ଲାଇଥିଲେ ଗୁଡୁଙ୍କର ମା। କିନ୍ତୁ ଯେତେବେଳେ ସେ ଟ୍ରେନ୍ରେ ଚଢ଼ିବା ପାଇଁ ଯାଇଥିଲେ, ତାଙ୍କ ଗୋଡ଼ ଖସି ଯାଇଥିଲା ଆଉ ଟ୍ରେନ୍ ତଳେ ସେ ପଡ଼ିଯାଇଥିଲେ। ଆଉ ତାଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଆଉ ସେଠାରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତ କେନ୍ଦୁଝର ନିଜ ଗାଁକୁ ଯାଉଥିଲେ ଗୁଡୁଙ୍କର ବାହାଘରର ରିସେପସନ୍ ଦେବା ପାଇଁ, କିନ୍ତୁ ବାଟରେ ଏହିଭଳି ଅଘଟଣ ଯୋଗୁଁ ଜୀବନ ଚାଲିଯାଇଥିଲା ଗୁଡୁଙ୍କର ମାଙ୍କର। ତ ଫ୍ରେଣ୍ଡସ୍, ଗୁଡୁଙ୍କ ମା ଗୀତାଞ୍ଜଳି ସିଂ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମେକଅପ୍ ଆର୍ଟିଷ୍ଟ ଥିଲେ। ସେ ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସମାନଙ୍କର ମେକଅପ୍ କରିଥାନ୍ତି। ତ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ସମୟରେ ଓଲିଉଡ଼ ଜଗତରେ ବି ମଧ୍ୟ ଶୋକର ଛାୟା ଖେଳିଯାଇଛି। ତାହେଲେ ଗୁଡୁ ତାଙ୍କ ମାଆଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଆଉ ତାଙ୍କ ମାଆଙ୍କ ମୃତ୍ୟୁବରଣ ପରେ ଗୁଡୁ କାନ୍ଦି କାନ୍ଦି ବର୍ତ୍ତମାନ ସମୟରେ ବେହୋସ ହୋଇଯାଉଥିବାର ନଜର ଆସିଛନ୍ତି। ଆଉ ତାଙ୍କ ଆଖିରୁ ଲୁହ ଶୁଖୁ ନଥିବାର ଦେଖାଦେଇଛି।